ଗୁରୁବ୍ରହ୍ମ ମହିମା ଅଲେଖ ଶରଣ। ଶ୍ରୋତା ବନ୍ଧୁଗଣ, ଆଜି ଆପଣମାନେ ଏ ଅଧ୍ୟାୟରେ ଶ୍ରବଣ କରିବେ ମହାପ୍ରଭୁ କିଭଳି ଭାବରେ ଏକ ମୃତ ବ୍ରାହ୍ମଣୀକୁ ଜୀବଦାନ ଦେଲେ ଏବଂ ଅଚ୍ୟୁତାନନ୍ଦ ଆଦି ମହାପୁରୁଷମାନେ ଯେଉଁ ଭବିଷ୍ୟତ ବିଷୟରେ ମାଳିକାମାନ ରଚନା କରିଥିଲେ, ପ୍ରଭୁ ସେହି ମାଳିକାର କିଭଳି ଭାବରେ ଭୟ ନିବାରଣ କଲେ। ଚାଲନ୍ତୁ ଏବେ ଅଧ୍ୟାୟରେ ଶ୍ରବଣ କରିବା। ମହିମା ମହାପ୍ରଭୁ କାଶୀପୁର ଅଞ୍ଚଳରେ ବିରାଜମାନ ହୋଇ ଏକ ଦିନ ସାରଦେଇପୁର ମୁକାମ ଟୁଙ୍ଗିଆ ସ୍ଥାନରେ ବିରାଜମାନ ହୋଇଥିଲେ। ଯାଜପୁର ଅଞ୍ଚଳରୁ ଅନେକ ଯାତ୍ରୀ କପିଳାସକୁ ଆସି ଗ୍ରାମକୁ ଫେରି ଯାଉଥିଲେ। ତହିଁ ମଧ୍ୟରୁ କେତେକ ଲୋକଙ୍କୁ ବିସୂଚିକା ରୋଗ ଆକ୍ରମଣ କଲା। ସେମାନଙ୍କ ମଧ୍ୟରେ ଏକ ବ୍ରାହ୍ମଣର ସ୍ତ୍ରୀକୁ ବିଶେଷ ଭାବେ ରୋଗ ଆକ୍ରମଣ କରିବାରୁ ସେ ସାରଦେଇପୁର ନଦୀ କୂଳରେ ପଡ଼ି ରହି ପ୍ରାଣତ୍ୟାଗ କଲା। ବ୍ରାହ୍ମଣ ତାହା ଦେଖି ମହାଦୁଃଖିତ ମନରେ କ୍ରନ୍ଦନ କରି କରି ଆସି ମହାପ୍ରଭୁଙ୍କ ସମୀପରେ ଅନେକ ବିନତି ପୂର୍ବକ ପ୍ରାର୍ଥନା କରି ସାଷ୍ଟାଙ୍ଗରେ ପାଦ ତଳେ ପଡ଼ି ରହିଲା। ସ୍ୱାମୀ ତାହାର ବିନତି ଶ୍ରବଣ କରି ମୃତ ଶବ ନିକଟକୁ ବିରାଜମାନ ହେଲେ। ବ୍ରାହ୍ମଣକୁ ଆଜ୍ଞା ଦେଲେ, ତୁ ଏବେ ଶୀଘ୍ର ଯାଇ ନଦୀରୁ ଜଳ ଢାଳେ ଆଣ। ସେ ବ୍ରାହ୍ମଣ ନଦୀକୁ ଗମନ କରନ୍ତେ ଜଗତ ସ୍ୱାମୀ ଧୂଳି ମୁଠାଏ ଧରି ବ୍ରାହ୍ମଣୀର ଶବ ଉପରେ ପକାଇଦେଲେ। ସ୍ତ୍ରୀଟି ତତ୍କ୍ଷଣାତ ଉଠିଲା। ବ୍ରାହ୍ମଣ ନଦୀରୁ ଆସି ଦେଖିଲା ଯେ ସ୍ତ୍ରୀଟି ବସିଅଛି। ତହୁଁ ବ୍ରାହ୍ମଣ ମହା ଆନନ୍ଦରେ ପତିପତ୍ନୀ ଉଭୟ ମହିମା ସ୍ୱାମୀକୁ ସ୍ୱୟଂ ପ୍ରଭୁ ବୋଲି ଜ୍ଞାନ କରି ସାଷ୍ଟାଙ୍ଗରେ ପ୍ରଣାମ ପୂର୍ବକ ସ୍ୱଗ୍ରାମକୁ ଗମନ କଲେ। ସେହି ଅଞ୍ଚଳରୁ ସ୍ୱାମୀ ଡାଳିଯୋଡ଼ାକୁ ବିରାଜମାନ ହେଲେ। ଗୁରୁସ୍ୱାମୀ ଯେଉଁଠାରେ ବିରାଜମାନ ହୁଅନ୍ତି, ସେଠାରେ ଭକ୍ତମାନେ ବା ଅନ୍ୟ କେହି କେହି ବ୍ୟକ୍ତି ଧର୍ମଶାସ୍ତ୍ର ପୁରାଣ ଆଦି ଆଣି ପ୍ରଭୁଙ୍କ ନିକଟରେ ପଢ଼ନ୍ତି। ଆଉ ମଧ୍ୟ ଭୀମ ଭୋଇଙ୍କ କୃତ ନୂତନ ନୂତନ ଭଜନ ଆଦି ପାଠ କରନ୍ତି। ଏକ ଦିନ ବନ୍ତୁଆ ଗ୍ରାମରେ ସ୍ୱାମୀ ବିରାଜମାନ ହୋଇଥିଲେ। ଉକ୍ତ ଦିନ ମୋଗଲବିନ୍ଦର ବିଦ୍ୟାଧର ମହାନ୍ତି ପ୍ରଭୃତି କେତେକ ଭକ୍ତ ଅଚ୍ୟୁତାନନ୍ଦ ଦାସ ଓ ଯଶୋବନ୍ତ ଦାସ ପ୍ରଭୃତିଙ୍କର ଭବିଷ୍ୟତ ମାଳିକା ପୋଥି କେତେ ଖଣ୍ଡ ଧରି ଆସି ମହାପ୍ରଭୁଙ୍କ ସମୀପରେ ପାଠ କଲେ। ତହିଁରେ ଉକ୍ତ ହୋଇଥାଏ, 12 ବର୍ଷ ଜଳବର୍ଷା ହେବ ନାହିଁ, ପୃଥିବୀ ଧୂଳିଧୂସର ହୋଇ ନଷ୍ଟ ହୋଇଯିବ, କେହି ପ୍ରାଣୀ ଆଉ ସଂସାରରେ ରହିବେ ନାହିଁ, ମହାଘୋର ଅନର୍ଥରେ ସମସ୍ତେ ନଷ୍ଟ ହୋଇଯିବେ। ଆଉ ମଧ୍ୟ ଲେଖା ହୋଇଥାଏ, ଦକ୍ଷିଣ, ଉତ୍ତର ଓ ପୂର୍ବରେ କେହି ରହିବେ ନାହିଁ, କେବଳ ଝାଡ଼ଖଣ୍ଡ ଲୋକ ରହିବେ। ଏହିପରି ପଦ ଉଚ୍ଚାରଣ ହେବା ମାତ୍ରେ ଜଗତ ସ୍ୱାମୀ ଟୁଙ୍ଗିର ବହିର୍ଭାଗକୁ ଆସି ଆଜ୍ଞା ଦେଲେ, କି ପୋଥି ପଢ଼ା କରୁଅଛ? ବନ୍ଦ କର। ସେ ପୋଥିର ନାମ କ'ଣ? ସେ କାହାର ରଚିତ? ବିଦ୍ୟାଧର ପ୍ରଭୃତି ଭକ୍ତମାନେ ଜଣାଇଲେ, ପୋଥିର ନାମ ନୀଳସୁନ୍ଦର ଗୀତା। ଇଏ ଏକ ଭବିଷ୍ୟତ ମାଳିକା ଅଟେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦ୍ୱାରା ରଚନା କରାଯାଇଅଛି। ଏହା ଶ୍ରବଣ କରିବା ପରେ ମହାପ୍ରଭୁ ଆଜ୍ଞା ଦେଲେ, ପ୍ରଭୁ ଅଖିଳ ବ୍ରହ୍ମାଣ୍ଡ ରଖିବା ନିମନ୍ତେ କେତେ ତପସ୍ୟା କରି ଅଙ୍ଗରେ କେତେ କଷ୍ଟ ସହ୍ୟ କରି ଜଗତର ମଙ୍ଗଳ କାମନା କରୁଅଛନ୍ତି। ଅଚ୍ୟୁତାନନ୍ଦ ଦାସ ପ୍ରଭୃତି ଏହି ଜଗତ ପ୍ରାଣୀମାନଙ୍କ ମୁଖରେ ମହାପୁରୁଷ ନାମ ବହି ମୃତ୍ୟୁ ପରେ ମଧ୍ୟ ପୂଜା ପାଉଅଛନ୍ତି। ସେ ଯଦ୍ୟପି ଏପରି ମହାପୁରୁଷ, ସେ ବ୍ରହ୍ମାଣ୍ଡର ଅମଙ୍ଗଳ ଗୁଡ଼ାଏ କାହିଁକି ଲେଖି ଯାଇଅଛନ୍ତି? ଅଖିଳ ଜୀବ ତାଙ୍କର କି ଦୋଷ କଲେ? ଯଦ୍ୟପି କେହି ପ୍ରାଣୀ ଦୋଷ ଅର୍ଜନ କରେ, ତାହା ନିମିତ୍ତ ପ୍ରଭୁଙ୍କଠାରେ କ୍ଷମା ପ୍ରାର୍ଥନା କରିବା ମହାପୁରୁଷମାନଙ୍କର କର୍ତ୍ତବ୍ୟ ଅଟେ। ଅଚ୍ୟୁତାନନ୍ଦ ଆଦି ତାହା ନ କରି ଏ ରୂପ ଭବିଷ୍ୟାନ୍ତ ଲେଖିଲେ କାହିଁକି? ମହାପ୍ରଭୁ ଏହି ରୂପ ଆଜ୍ଞା କରି ପୁନଶ୍ଚ ଭକ୍ତମାନଙ୍କୁ ପ୍ରଶ୍ନ କଲେ, ଆଚ୍ଛା, ଜଗତରେ ପ୍ରାଣୀମାନଙ୍କ ମଧ୍ୟରେ ଜ୍ଞାନପୂର୍ବକ କିଏ ସେ ପାପ ପୁଣ୍ୟ ଅର୍ଜନ କରୁଅଛନ୍ତି? ଉପସ୍ଥିତ ଭକ୍ତମାନେ କହିଲେ, ମହାପ୍ରଭୁ, ମନୁଷ୍ୟମାନେ ହିଁ ଜାଣିଶୁଣି ପାପ ଏବଂ ପୁଣ୍ୟ ଅର୍ଜନ କରୁଅଛନ୍ତି। ତତ୍ପରେ ସ୍ୱାମୀ ଆଜ୍ଞା ଦେଲେ, ତାହେଲେ 12 ବର୍ଷ ଯଦି ଜଳବର୍ଷା ନ ହେବ, ବ୍ରହ୍ମାଣ୍ଡରେ ଆଉ କେହି ପ୍ରାଣୀ ରହିପାରିବେ କି ବା ଧାର୍ମିକ ମନୁଷ୍ୟ ଆଦି ରହିପାରିବେ କି? ବିନା ଦୋଷରେ ପ୍ରାଣୀମାନଙ୍କର ଅମଙ୍ଗଳ କାମନା କରିବା ମହାପୁରୁଷମାନଙ୍କର କର୍ତ୍ତବ୍ୟ ନୁହେଁ। ମହିମା ମହାପ୍ରଭୁଙ୍କ ଆଜ୍ଞାରେ ଏହି ବ୍ରହ୍ମାଣ୍ଡ ଗଠିତ ହୋଇଅଛି। ଆଚ୍ଛା, ଗୃହ ନିର୍ମାଣ କରିବା କେତେ କଷ୍ଟ, କିନ୍ତୁ ତାହାକୁ ଭାଙ୍ଗିଦେବା କେଡ଼େ ସହଜ। ଯେଉଁ ପୁତ୍ର ଘର ଭାଙ୍ଗିବାକୁ ଚେଷ୍ଟା କରେ, ସେ ଅଯୋଗ୍ୟ ଏବଂ ଘରଭଙ୍ଗା ପୁତ୍ର ଅଟେ।
ମହାପ୍ରଭୁ ଏଇଭଳି ଆଜ୍ଞା କରି ପୁନଶ୍ଚ ଭକ୍ତମାନଙ୍କୁ ଆଜ୍ଞା ଦେଲେ, ସେ ପୋଥିରେ ପ୍ରଶ୍ନ କରିଛନ୍ତି କିଏ ଏବଂ ଉତ୍ତର ଦେଇଛନ୍ତି କିଏ? ଭକ୍ତମାନେ କହିଲେ, ହେ ମହାପ୍ରଭୁ, ଏ ପୋଥିରେ ଗରୁଡ଼ ପ୍ରଶ୍ନ କରିଛନ୍ତି ଏବଂ ଭଗବାନ ଜଗନ୍ନାଥ ଉତ୍ତର ଦେଇଅଛନ୍ତି। ସ୍ୱାମୀ ଆଜ୍ଞା ଦେଲେ, ଅଚ୍ୟୁତାନନ୍ଦ ତାହା କିପରି ଜାଣିଲେ? ସେ ଯଦ୍ୟପି ଜଗନ୍ନାଥଙ୍କର ଭକ୍ତ, ସେ ତାହାଙ୍କଠାରେ କାହିଁକି ଆପତ୍ତି ନ କଲେ ଯେ ହେ ପ୍ରଭୁ, ଯେଉଁ ପ୍ରାଣୀମାନେ ଦୋଷ କଲେ ସେମାନେ ସିନା ଦଣ୍ଡ ପାଇବେ, ଅଖିଳ ଜୀବ ତ କିଛି ଦୋଷ କରିନାହାନ୍ତି, ସେମାନେ କାହିଁକି ଦଣ୍ଡଭାଗୀ ହେବେ? ଏହି ରୂପ କାହିଁକି ଅଚ୍ୟୁତାନନ୍ଦ ଜଣାଇଲେ ନାହିଁ? ନା, ସେମାନେ ଏହି ବ୍ରହ୍ମାଣ୍ଡରୁ ପୂଜା ପାଇ ଏହି ବ୍ରହ୍ମାଣ୍ଡ ନିମିତ୍ତ ଅନିଷ୍ଟ ଅମଙ୍ଗଳ କଥା ଗୁଡ଼ାଏ ଲେଖି ବ୍ରହ୍ମାଣ୍ଡ ନିମିତ୍ତ ଥୋଇ ଦେଇଗଲେ। ଠିକ୍ ଅଛି, ଭବିଷ୍ୟନ୍ତ କଥା ନ ଘଟିଲେ ଅଚ୍ୟୁତାନନ୍ଦ ପ୍ରଭୃତି ମହାପୁରୁଷ ହେବେ ନା ଆଉ କ'ଣ ହେବେ? ଶୂନ୍ୟବାସୀ ମହାପ୍ରଭୁଙ୍କର ଆଦେଶ ହେଲା, ଅଖିଳ ବ୍ରହ୍ମାଣ୍ଡ ରକ୍ଷା ହେବ। ନିଜ ନିଜ ଦୋଷରେ ପ୍ରାଣୀମାନେ ନିଜେ ନିଜେ ନଷ୍ଟ ହେବେ। ପ୍ରଭୁଙ୍କ ବ୍ରହ୍ମାଣ୍ଡ ପ୍ରଭୁ ନିଜେ ସ୍ୱୟଂ ରକ୍ଷା କରିବେ। ତୁମ୍ଭେମାନେ ଆଜଠାରୁ ଏ ରୂପ ଭବିଷ୍ୟନ୍ତ ମାଳିକା ଆଉ ପଠନ କରିବ ନାହିଁ। ବର୍ତ୍ତମାନ ସେ ପୋଥିରେ ଅଗ୍ନି ସଂଯୋଗ କରିଦିଅ। ସ୍ୱାମୀଙ୍କର ଆଜ୍ଞା ଅନୁସାରେ ସେ ପୋଥିକୁ ଭକ୍ତମାନେ ଅଗ୍ନିରେ ଦହନ କରିଦେଲେ। ତାପରେ ଭକ୍ତମାନେ ଜଣାଇଲେ, ହେ ପ୍ରଭୁ, ପୂର୍ବ ପୁରାଣମାନଙ୍କରେ ମଧ୍ୟ ଭବିଷ୍ୟାନ୍ତ ରୂପେ ବ୍ରହ୍ମାଣ୍ଡର ପ୍ରଳୟ ବିଷୟ ଲେଖା ଅଛି, ତାହା କିପରି ହେବ? ଜଗତ ସ୍ୱାମୀ ଆଜ୍ଞା ଦେଲେ, ସେ ପ୍ରଳୟମାନଙ୍କ ମଧ୍ୟରୁ ପଞ୍ଚ ପ୍ରଳୟକୁ ଜଗତ ପ୍ରଭୁ ପଞ୍ଚଭୂତରେ ଶରୀର ଧାରଣ କରି ଉକ୍ତ ପ୍ରଳୟ କଟାଇ ଦେଇଅଛନ୍ତି। ଯାହା ମେରୁବତ ଲିଖିତ ହୋଇଅଛି, ତାହା ବ୍ରହ୍ମାଣ୍ଡକୁ ରେଣୁବତ ଭୋଗ ହେବ। ଆଉ ବାକି ଅବଶିଷ୍ଟ ବେନି ପ୍ରଳୟ ଶୂନ୍ୟ ପ୍ରଭୁଙ୍କର ଭକ୍ତ ସିଦ୍ଧ ସାଧୁମାନଙ୍କ ଅଙ୍ଗରେ କଟିଯିବ। ଏହି ରୂପେ ଭକ୍ତମାନଙ୍କୁ ଆଜ୍ଞା ଦେଇ ଢେଙ୍କାନାଳକୁ ବିରାଜମାନ ହେଲେ। ଦିନେ ଭୀମ ଭୋଇଙ୍କ ରଚିତ ଭବିଷ୍ୟାନ୍ତ ଭଜନ ଭକ୍ତମାନେ ସ୍ୱାମୀଙ୍କ ସମୀପରେ ପଠନ କଲେ। ସେ ଭଜନରେ ପ୍ରଥମରୁ ଏହି ରୂପ ଲିଖିତ ଅଛି, ନିରନ୍ତର ବହୁଥିବ ରୁଧିର ଧାରା, ତେବେ ସେ ତୁଟିବ ଜମ୍ବୁ ଦୀପର ଭାରା। ଏହା ଗୁରୁସ୍ୱାମୀ ଶ୍ରବଣ କରି ଆଜ୍ଞା ଦେଲେ, ଏ ଭଜନ କାହା ରଚିତ? ଭକ୍ତମାନେ କହିଲେ, ଭୀମ ଭୋଇଙ୍କ ରଚିତ। ସ୍ୱାମୀ ଆଜ୍ଞା ଦେଲେ, ମହାପ୍ରଭୁଙ୍କର ଦୟାରୁ ଯାହାର କିଞ୍ଚିତ ମାତ୍ର ମହାତ୍ମ୍ୟ ପ୍ରକାଶ ହେଲା, ସେ ନିଜର ପ୍ରଭାବ ଦେଖାଇବାକୁ ଇଚ୍ଛା କଲା। ମହାପ୍ରଭୁ କାହାରି ଗର୍ବ ରଖିବେ ନାହିଁ। ଆଉ ମଧ୍ୟ ସ୍ତୁତି ଚିନ୍ତାମଣିରେ ଭକ୍ତ ଭୀମଭୋଇ ଲେଖିଅଛନ୍ତି, କହୁଛି ସଂସାରେ 27 ଅଙ୍କରେ ସାଧନ ନୋହିଲେ ପୃଥ୍ୱୀ, ନିଷ୍ଠୁର ବଚନ ସାଧୁ ସୁଜ୍ଞଜନ ଶୁଣ ଶୁଣ ମୋର ରୀତି। ବସିଥାଇ କୂଳ ମହାନଦୀ ଜଳ ଛୁଇଁ ଅଛି ସତ୍ୟ କରି, ଧର୍ମକୁ ଲଙ୍ଘି ସୁରାପାନ କରିବି ହରିବି ବ୍ରାହ୍ମଣ ସ୍ତ୍ରୀ। ଏହି ରୂପେ ଲିଖିତ ଅଛି। ପ୍ରଭୁ ଆଜ୍ଞା ଦେଲେ, ଭୀମ ଯାହା ସତ୍ୟ କରିଅଛି ସେହି ସତ୍ୟରେ ସେ ନିଜେ ଦାୟୀ ହେବ। ପ୍ରଭୁଙ୍କର ବ୍ରହ୍ମାଣ୍ଡ ମହାପ୍ରଭୁ ସ୍ୱୟଂ ନିଜେ ରକ୍ଷା କରିବେ। ପ୍ରକୃତରେ ଭୀମ ଭୋଇ ମଧ୍ୟ ଶେଷରେ ସେହି ସତ୍ୟ ଫଳରେ ଭାଗି ହେଲେ। ସ୍ୱାମୀ ଆଜ୍ଞା ଦେଲେ, ଭୀମସେନ ଯେଉଁ ରୁଧିର ଧାରା କଥା ଲେଖିଅଛି, ତାହା ଅଳ୍ପ ଦିନ ପରେ ପ୍ରଭୁଙ୍କ ଅଙ୍ଗରୁ ରୁଧିର ବହିଯିବା ପରେ ସାର୍ଥକ ହେବ। ସ୍ୱାମୀ ଏହିଭଳି ଆଜ୍ଞା କରିବାର ଅଳ୍ପ ଦିନ ପରେ ମହାପ୍ରଭୁଙ୍କ ଜଙ୍ଘରେ ଏକ ବ୍ରଣ ଜାତ ହୋଇ କିଞ୍ଚିତ ରୁଧିରପାତ ହୋଇଥିଲା। ଶ୍ରୋତା ବନ୍ଧୁଗଣ, ଆଜି ତ ଆପଣମାନେ ଅନେକ ବିଷୟବସ୍ତୁମାନ ଶ୍ରବଣ କଲେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।